ଓଡ଼ିଶାକୁ ଭଙ୍ଗା ମାଠିଆ ଧରେଇଦେଲେ, ଫମ୍ପା ମାଠିଆ ଧରେଇଦେଲେ। ବିକାଶ ଠପ୍ ହେଇଯାଇଛି ବିଭିନ୍ନ ଗ୍ରାମାଞ୍ଚଳରେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ କାର୍ଯ୍ୟ ହେଉନାହିଁ।
ଆମ ପାର୍ଟିର ବିଚାରଧାରା ହେଉଛି ଯେ ସମାଜର ଅନ୍ତିମ ଶ୍ରେଣୀର ବ୍ୟକ୍ତି ପର୍ଯ୍ୟନ୍ତ, ଯିଏ ପଛପନ୍ଥିରେ ଅଛି, ଯିଏ ଶେଷ ଧାଡ଼ିରେ ଅଛି, ସେଇ ତାର ବିକାଶ ହେଉ।
ଓଡ଼ିଶାକୁ ଭଙ୍ଗା ମାଠିଆ ଧରେଇଦେଲେ, ଫମ୍ପା ମାଠିଆ ଧରେଇଦେଲେ। ତେଣୁ ଫମ୍ପା ମାଠିଆର ଶବ୍ଦ ବେଶୀ। ଇଏ ତାଙ୍କଠାରୁ ଆମେ କିଛି ଆଶା କରୁନୁ। ଏମାନେ କୌଣସି ଶାସନରେ ନା ଅଭିଜ୍ଞତା ଅଛି, ନା କିଛି କରିବା ପାଇଁ ୟାଙ୍କର ଆନ୍ତରିକତା ଅଛି। ଏମାନେ ଯଦି ଆମେ ବଜେଟକୁ ଅପେକ୍ଷା କରୁଛୁ, 17 ତାରିଖରେ ରାଜ୍ୟ ବଜେଟ୍ ଆସିବ। ପୂର୍ବ ବଜେଟରେ, ଏଇ ଯେଉଁ ନୂଆ ସରକାର ଆସିଲା ପରେ ଯେଉଁ ବଜେଟରେ ସେମାନେ ଯେଉଁ ଅର୍ଥ ପ୍ରାବଧାନ କରିଥିଲେ, ତାକୁ ମଧ୍ୟ ଖର୍ଚ୍ଚ କରିପାରିନାହାନ୍ତି। ବିକାଶ ଠପ୍ ହେଇଯାଇଛି ବିଭିନ୍ନ ଗ୍ରାମାଞ୍ଚଳରେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ କାର୍ଯ୍ୟ ହେଉନାହିଁ, କାରଣ ଅର୍ଥ ଖର୍ଚ୍ଚ କରିବାର କ'ଣ ତରିକା ମଧ୍ୟ ୟାଙ୍କୁ ଜଣା ନାହିଁ, ପ୍ରଶାସନ ସାଙ୍ଗରେ ତାଳମେଳ ନାହିଁ। ତେଣୁ ଇଏ କ'ଣ କରିବେ? ନୂଆ ବଜେଟକୁ ଆମେ ଅପେକ୍ଷା କରୁଛୁ, ଆସିଲା ପରେ ଜଣାପଡ଼ିବ କ'ଣ କରିଛନ୍ତି, ତାପରେ ଆମେ ଆଲୋଚନା କରିବା।
ଲକ୍ଷ୍ୟ ଅନ୍ତୋଦୟ, ପଥ ଅନ୍ତୋଦୟ, ପଣ ଅନ୍ତୋଦୟ, ଏ ହେଉଛି ଭାରତୀୟ ଜନତା ପାର୍ଟିର ବିଚାରଧାରା। ଆମ ପାର୍ଟିର ବିଚାରଧାରା ହେଉଛି ଯେ ସମାଜର ଅନ୍ତିମ ଶ୍ରେଣୀର ବ୍ୟକ୍ତି ପର୍ଯ୍ୟନ୍ତ, ଯିଏ ପଛପନ୍ଥିରେ ଅଛି, ଯିଏ ଶେଷ ଧାଡ଼ିରେ ଅଛି, ସେଇ ତାର ବିକାଶ ହେଉ। ବଜେଟ୍ ଏଭଳି ହେଉ ଯେ ନିଶ୍ଚିତ ଭାବରେ ଶେଷ ଲୋକଟି ଉପକୃତ ହେଉ, ଗରିବରୁ ଗରିବ ଲୋକ ଉପକୃତ ହେଉ ଏବଂ ନିଶ୍ଚିତ ଭାବରେ ସବୁ ଲୋକ ସମସ୍ତଙ୍କ ପାଖରେ କେନ୍ଦ୍ରୀୟର ଯେଉଁ ଯୋଜନା ଅଛି ଏବଂ ରାଜ୍ୟର ଯେଉଁ ଲୋକହିତ ଯୋଜନା ଅଛି, ସେ କଥା ପହଞ୍ଚୁ ଏବଂ ଲୋକ ସୁଦୃଢ଼ ହୁଅନ୍ତୁ, ସେ ବିଷୟ ଆମେ ଚାହୁଁଛୁ।